Hi dear student, welcome to my YouTube channel Bright Future @123. I hope ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ପୁଣି ଆଜି ଥରେ ଆଉ ଗୋଟିଏ ନୂଆ କ୍ଲାସ୍ ତୁମ ପାଇଁ ନେଇ ଆସିଛି, ଯେଉଁ ଭିଡ଼ିଓଟିରେ ତୁମର ଦର୍ପଣ ପ୍ରତିବିମ୍ବର ମୁଁ କିଛି କ୍ୱେଶ୍ଚନ୍ ନେଇ ଆସିଛି, ମାନେ ଟପ୍ କ୍ୱେଶ୍ଚନ୍ ଯେଉଁଠି 46ଟି ମୁଁ ନେଇକି ଆସିଛି। ଏବଂ ଏଗୁଡ଼ା ବହୁତ ବଛା ବଛା କ୍ୱେଶ୍ଚନ୍ ମୁଁ ବାଛି ବାଛି ତୁମ ପାଇଁ କଲେକ୍ଟ କରିକି ଆଣିଛି ଏବଂ ତୁମମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ତୁମର ଏକ୍ଜାମ୍ କାଲି ଅଛି ଆଉ ହାତରେ ସମୟ ନାହିଁ। ତ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଏହି କ୍ୱେଶ୍ଚନ୍ ଗୁଡ଼ା କାଲି ନିହାତି ତୁମେ ପରୀକ୍ଷାରେ ପାଇବ, ବୁଝିପାରିଲ କି ନାହିଁ? ତ ଆଉ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି। ଦର୍ପଣ ପ୍ରତିବିମ୍ବ। ଦର୍ପଣ ପ୍ରତିବିମ୍ବ କହିଲେ କ'ଣ ବୁଝ? ଯେ ଆମେ ମିରର ଆଗରେ ଛିଡ଼ା ହେଲେ ଆମକୁ କ'ଣ ଦେଖାଯାଏ? ଆମେ ଉଲ୍ଟା ଦେଖାଯାଏ କି ନାହିଁ? ଆମର ବାଁ କଡ଼ କାନଟା ଆମକୁ କେମିତି ଦେଖାଯାଏ? ଡାହାଣ କଡ଼ କାନ। ସେଇ ଟାଇପ୍ର ଗୋଟେ ଚିତ୍ର ଦେଇଥିବ ତୁମକୁ ଏକ୍ସ ୱାଇ ଅକ୍ଷରେ। ଯଦି ଏକ୍ସ ୱାଇ ଅକ୍ଷରରେ ଆମେ କ'ଣ କରିବା, ଗୋଟେ ଦର୍ପଣ ରଖିବା, ତ ଦର୍ପଣ ରଖିଲା ପରେ ଚିତ୍ରଟି ଆମକୁ କେମିତି ଦେଖାଯିବ? ଓଲଟା ଦେଖାଯିବ କି ନାହିଁ? ନିହାତି ଓଲଟା ଦେଖାଯିବ। ତ ଚାଲନ୍ତୁ ଯଦି ଦେଖିବା ପ୍ରଥମ ଚିତ୍ରର ଉତ୍ତର କେଉଁଟା ହେବ। ତୁମକୁ ସମସ୍ୟାମୂଳକ ବାମ ପାଖରେ ଦେଇଥିବ ଏବଂ ଡାହାଣ ପାଖରେ ତୁମକୁ ଏ ବି ସି ଡି, ଅର୍ଥାତ୍ 1, 2, 3, 4 ଏମିତି ଚାରୋଟି ଚିତ୍ର ଦେଇଥିବ। ସେଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟା ତୁମର ଠିକ୍, ସେଇ ଚିତ୍ରକୁ କ'ଣ କରିବ? ତୁମର ଯେଉଁ ଉତ୍ତର ଆନ୍ସର୍ ସିଟ୍ ବା OMR seat ତୁମକୁ ଦିଆହେଇଥିବ, ସେଠି ନମ୍ବର ଥିବ ତୁମର 1, 2, 3, 4 ଏମିତି 40ଟା ଥିବ। ସେଇ ଡାହାଣ ସାଇଡ଼୍ରେ ଏ ବି ସି ଡି କରିକି ଥିବ ଯେଉଁ, ସେଇଠି ଯାଇ କ'ଣ କରିବ? ତୁମର ଧର 33 ନମ୍ବରରେ ଯେଉଁଟା ଆନ୍ସର୍ ହେଲା, ସେଠି ଯାଇ କ'ଣ କରିବ? ବୃତ୍ତ କଳା କରିବ। ଅର୍ଥାତ୍ ଯଦି ସି ଠିକ୍ ହେଲା, ତୁମେ ସି ଯାଇକି ଆନ୍ସର୍ କରିବ ନା। ତ ଏଇଠି ଦେଖିବା ଆମେ ଆନ୍ସର୍ କେଉଁଟା ଆମର ହେଉଛି। ଯଦି ଦେଖିବା ଏଇଠି, ତ କେଉଁଟା ହେବ ତୁମର? ଦେଖ, ଏଇଠି ଗୋଟେ ଧଳା ଅଛି ନା, ଧଳା ଘରଟେ। ତ ମିରରର ରଖିଲା ମାନେ ପ୍ରଥମେ ଏଇ କଡ଼ ଘରଟା ଆମକୁ ଦେଖାଯିବ, ଦେଖାଯିବ କି ନାହିଁ? ତାପରେ ଏଇଠି କଳା ଅଛି, ଧଳା କଳା, ତାପରେ ତିନିଟା ଧଳା। ଯଦି ଦେଖିବା ଆମେ ସେଇଟା କେଉଁ ଚିତ୍ରଟା? ଅପସନ୍ 2, ଅପସନ୍ 2 ହେଇଯିବ ରାଇଟ୍। କାହିଁକିନା ଏଇଠି ଦେଖ, ଧଳା ଚିତ୍ରଟି ଅଛି ତୁମର, ଏଇଠି ଧଳା ଚିତ୍ରଟି ଅଛି ନା ଏଇ କଡ଼ରେ, ଏଇଟା ଏଇଠି ଦେଖ ଧଳା ଚିତ୍ରଟି ଅଛି, ଅଛି କି ନାହିଁ? ଆଉ ଦେଖ ଏଠି କଳା ବି, ଏଠି କଳା, ତାପରେ ଭିତରେ ଗୋଟେ କଳା ଅଛି, ଭିତରେ ଗୋଟେ କଳା ଅଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ 2। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ କ'ଣ କହୁଛି। ଯଦି ଏକ୍ସ ୱାଇ ଅକ୍ଷରରେ ଆମେ ରଖିବା, ଏକ୍ସ ୱାଇ ଅକ୍ଷରରେ ମିରରଟି ଯଦି ରଖିବା ବା ଦର୍ପଣ ରଖିବା, ଦର୍ପଣଟା ରଖିଲା ପରେ ଆମକୁ କେମିତି ଦେଖାଯିବ? ଏଇ ଧଳା ଘରଟେ ପ୍ରଥମେ ଦେଖାଯିବ, ଦେଖାଯିବ କି ନାହିଁ? ମାନେ ଏଇ ସାଇଡ଼୍ରେ ରହିବ। କେଉଁ ସାଇଡ଼୍ରେ ରହିବ? ଏଇଠି ଏମିତି ରହିବ, ଏଇ ସେଇଠି ଏଇଠି ଧଳା ଘରଟି ଆମକୁ ରହିବ, ରହିବ କି ନାହିଁ? ଏଇ ଘରଟା ରହିବ ଏଇଟା। ତାପରେ ଏଇଟା କଲର୍ ହେଇଥିବ ଏଇଠି ତୁମର, ଏଇଟା ଯେମିତି କଲର୍ ହେଇଛି, ତାପରେ ଏଇଠି ଏମିତି ହେଇଥିବ। ତାପରେ ଏଇଠି କଳା ବିନ୍ଦୁ ଥିଲା ନା, ଏଇଠି କଳା ବିନ୍ଦୁଟେ ରହିବ, ଏଠି ଧଳା ବିନ୍ଦୁଟେ ରହିବ। ଯଦି ଦେଖିବା ସେଇଟା ତୁମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କେଉଁଟା ହେବ ପିଲାମାନେ? ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଦେଖିପାରୁଛ କି ନାହିଁ? ପ୍ରଥମେ ଏଇଠି କଳା ବିନ୍ଦୁଟେ ଅଛି, ତାପରେ ଏପଟେ ଧଳା ବିନ୍ଦୁଟେ ଅଛି, ଆଉ ଏପଟେ କଲର୍ ହେଇଛି, ହେଇଛି କି ନାହିଁ? ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ, ଏଠି ଦେଖ ଏକ୍ସ ୱାଇ ଅକ୍ଷକୁ ଭଲ ଭାବରେ ଲକ୍ଷ୍ୟ କରିବ। ତୁମେ ଏକଟର ଭାବିକି କରିଦେବନି ପିଲାମାନେ, ଭୁଲ ହେଇଯିବ, ହେଇଯିବ କି ନାହିଁ? ଏଠି ଦେଖ ତଳେ ଦେଇଛି। ଯଦି ତଳ ପଟୁ ଆମେ ମିରରଟେ ରଖିବା, ତାହେଲେ ଆମକୁ ଚିତ୍ରଟା କେମିତି ଦେଖାଯିବ? ଏଇ ଟାଇପ୍ର ଦେଖାଯିବ ନା? ଏଇଟା ଉପରକୁ ହେଇଥିଲା, ଏଇଟା କେଆଡ଼କୁ ହେଇଯିବ? ତଳକୁ ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ 1। ବୁଝିପାରୁଛ କି ନାହିଁ? ତ ଏଇଠି ଦେଖ ଏକ୍ସ ୱାଇ ଅକ୍ଷର ଆମେ ଏକଟର ମିରରଟା ରଖିଲେ ଆମକୁ କେମିତି ଦେଖାଯିବ? ଉଲ୍ଟା ଦେଖାଯିବ କି ନାହିଁ? ତ ଏଇ ଟାଇପ୍ରେ ଦେଖାଯିବ, ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ଗୋଟେ ତୁମକୁ କାଣ୍ଡ ଏବଂ ଗୋଟେ ତୀର ଦେଇଛି। କାଣ୍ଡ ଏବଂ ତୀର ଏକ୍ସ ୱାଇ ଅକ୍ଷ କେଠି ରଖିଛି? ତଳେ ରଖିଛି। ଯଦି ତଳେ ରଖିଲା ମାନେ କାଣ୍ଡଟା ଆମର କେପଟେ ରହିବ? ଏପଟେ ହେଇକି ଏଇ ରଖ ହେଇକି ହବ, ହବ କି ନାହିଁ? ଏବଂ ତୀରଟା କେପଟକୁ ରହିବ? ତଳ ପଟକୁ ରହିବ। ଯଦି ଦେଖିବା ତାହେଲେ କେଉଁଟା ତୁମର ଆନ୍ସର୍? ତୁମର ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ମୋ ଭିଡ଼ିଓଟି ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ତୁମର ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ଭିଡ଼ିଓଟି ସେୟାର କର, ସେମାନେ ବି ଯେମିତି ଏ ଭିଡ଼ିଓଟିର ଫାଇଦା ଉଠାଇ ପାରିବେ ଏବଂ କାଲି ଏକ୍ଜାମ୍ରେ ଭଲ ରେଜଲ୍ଟ କରିକି ଆସିବେ। ବୁଝିପାରୁଛ କି ନାହିଁ? ଯଦି ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଠି ଦେଇଛି ଦେଖ ତୁମକୁ 3 ଟାଇପ୍ର ଗୋଟେ 3 ଦେଇଛି। ତାକୁ ଯଦି ଏଇଠି ଆମେ ରଖିବା ଏକ୍ସ ୱାଇ ଅକ୍ଷରରେ କ'ଣ ରଖିବା? ଦର୍ପଣ ରଖିବା। ରଖିଲା ପରେ କେଉଁଟା ଦେଖାଯିବ ତୁମର? ଏଇଟା ଓଲଟା ଦେଖାଯିବ ନା? ଏଗୁଡ଼ା ହେବନି, ଏଇଟା ତ ତଳକୁ ହେଇଛି, ଏଇଟା ତ ଉପର ଆଡ଼କୁ ହେଇଛି, ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 1। ସେଇଭଳିଆ ଦେଖିବା ନେକ୍ସଟ କ୍ୱେଶ୍ଚନ୍କୁ।
ତୁମକୁ ଏଇଠି ଗୋଟେ ଜେଡ୍ ଦେଇଥିଲା। ଜେଡ୍ଟାକୁ ଯଦି ଆମେ ରଖିବା, ଦର୍ପଣ ରଖିଲା ପରେ ତୁମକୁ କେମିତି ଦେଖାଯିବ? ତୁମର ଏଇ ଟାଇପ୍ର ଦେଖାଯିବ, ଏଇ ଟାଇପ୍ର ଦେଖାଯିବ। ତ ଏଇଟା କେଉଁଟା? Option 2 is the right answer. ଦେଖିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ ପିଲାମାନେ? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ସେଭଳିଆ କ'ଣ କହୁଛି? ଏଇଠି ଦେଖ, ଗୋଟେ ଚିତ୍ର ଦେଇଥିଲା। ଏଇଠି ଶୂନ୍ୟଟା ଅଛି, ଏଠି ଗୋଟେ ଗାର ଅଛି, ଏକଟ ଛକି ବା ଏକଟ ଯୁକ୍ତ ଯୁକ୍ତ କହିପାରିଲେ ବି ଚଳିବ। ଏଠି ଯୁକ୍ତ, ଏଠି ଯୁକ୍ତ, ଏଠି ଛକି, ଏଠି ଶୂନ୍ୟ ଦେଇଛି, ଦେଇଛି କି ନାହିଁ? ତ ତୁମର ଏଇ ଚିତ୍ରରେ କ'ଣ ହେବ? ଶୂନ୍ୟ ଏମିତି ରହିବ, ଛକି ରହିଲା କି ନାହିଁ? ରହିଲା ପରେ ତୁମର ଶୂନ୍ୟଟା ଏଇଠି ରହିବ, ଏଠି କ'ଣ ହେବ? ଗୁଣନ ହେବ। ହେଲା, ଗୁଣନ ହେବ, ହେବ କି ନାହିଁ? ତାପରେ ଏଠି କ'ଣ ହେବ? ଯୁକ୍ତ ହେବ, ଏଠି ଯୁକ୍ତ ହେବ। ଯଦି ଦେଖିବା କେଉଁଟା ସେଇ ଚିତ୍ରଟା କେଉଁଟା? ଏଇଟା ଦେଖ, ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନରେ ଦେଖ, ଯଦି ଆମେ ମିରରଟି ଏଇଠି ରଖିବା, ରଖିଲା ପରେ ଏଇ ସାଇଡ଼୍ରେ ଦେଖ ଚାରିଟା ବିନ୍ଦୁ ଅଛି। ବିନ୍ଦୁ ପ୍ରଥମେ ଆମକୁ ଏଇଠି ଦେଖାଯିବ, ଦେଖାଯିବ କି ନାହିଁ? ଦେଖାଯିବ। ଦେଖିବା ଆମେ ଯଦି କେଉଁ ଚିତ୍ରର ବିନ୍ଦୁ ଅଛି। ଏଇଠି ଗୋଟେ ବିନ୍ଦୁ ଅଛି, ଏଇ ଚିତ୍ରଟାର ବିନ୍ଦୁ ଅଛି, ଆଉ ଏଇଟାର ବିନ୍ଦୁ ଅଛି। ଏଗୁଡ଼ା ତ ନୁହେଁ। ମୁଁ ତୁମକୁ ବହୁତ ଥର କହିଛି ଯେ ତୁମର ଦୁଇଟା ଚିତ୍ର ଦେଖୁ ଦେଖୁ କଟିଯିବ, ଆଉ ଦୁଇଟା ଭିତରେ ତୁମକୁ କ'ଣ କରିବ? କନଫ୍ୟୁଜନ୍ ସୃଷ୍ଟି କରିବ। ତ ଏଇଠି ଦେଖ, ତାପରେ ଦେଖିଲା ପରେ ଉପରେ କ'ଣ ଅଛି? ଗୁଣନ ଅଛି। ଏଠି ଗୁଣନ ଅଛି, ଏଠି ଯୁକ୍ତ ଅଛି। ବୁଝିପାରିଲ କି ନାହିଁ? କେଉଁଠି କଟିଗଲା ଜାଣିପାରିଲ? ତଳେ ଏଇଠି ଦେଖ ଯୁକ୍ତ ଅଛି, ଏଠି ତଳକୁ ଗୁଣନ ଦେଇଦେଇଛି, ତ ଉଲଟେଇ ଦେଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ 2। ବୁଝିପାରିଲ କି ନାହିଁ ପିଲାମାନେ? ଭଲ ଲାଗୁଛି କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ ଦେଖ, ଏଠି ତୁମକୁ ଗୋଟେ ଜାତୀୟ ପତାକା ଦେଇଛି। ଜାତୀୟ ପତାକାଟା ଯଦି ଆମେ ଦର୍ପଣ ରଖିବା, କେ ପ୍ରକାର ଦେଖାଯିବ? ଏଇରକ ଦେଖାଯିବ କି ନାହିଁ? ଏଇରକ ଦେଖାଯିବ। ଦେଖାହେଲା ପରେ ଏଇଠି ତୁମର ଅଶ୍ୱ ବା ଅକ୍ଷରଟା ରହିବ। ରହିଲେ କେଉଁ ଚିତ୍ରଟା ତୁମର? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା କି ନାହିଁ? ତାପରେ ଦେଖ, ଏଇଠି ଗୋଟେ ଏଫ୍ ଭଳିଆ ଚିତ୍ର ଦେଇଛି। ନେକ୍ସଟ କ୍ୱେଶ୍ଚନର ଏଫ୍ଟା କେମିତି ହେବ? ଏଇରକ ହେବ। ଏରକ ହେଲା ପରେ ଏଇଠି ଗୋଟେ ଧଳା ବିନ୍ଦୁ ଦେଇଥିଲା, ଏଇଠି କଳା ବିନ୍ଦୁ ରହିବ। ଧଳା ବିନ୍ଦୁ କେଠି ଦେଇଛି? ଭିତରେ ଦେଇଛି ଧଳା ବିନ୍ଦୁ। ତାହେଲେ କେଟା ରହିବ? ଏଇଟା କଳା ବିନ୍ଦୁଟା ବାହାର ପଟେ ରହିବ। ଏଟା ତୁମର ହେବନି, ଏଟା ତ ହେବନି, ଉଲ୍ଟିଆ ଅଛି। ଏଠି ଦେଖ, ଏ ଦୁଇଟା ଚିତ୍ର ମଧ୍ୟରେ କେଉଁଟା ଆନ୍ସର୍ ହେଇଯିବ ତୁମର? ଅପସନ୍ 3 ହେବ ରାଇଟ୍ ଆନ୍ସର୍। କାହିଁକିନା କଳା ବିନ୍ଦୁଟା ପଛପଟରେ ଥିଲା, ପଛପଟରେ ଅଛି। ଏଠି କ'ଣ କରିଛି? ଏଠି ଧଳା ବିନ୍ଦୁଟାକୁ ଭିତରେ ରହିବା କଥା, ଉଲ୍ଟେଇ ଦେଇଛି। ବୁଝିପାରିଲ କି ନାହିଁ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ 3। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ ଦେଖ, ତୀରଟା କ'ଣ ହେଇଛି? ତଳକୁ ହେଇଛି। ଯଦି ତ୍ରିଭୁଜଟା ଏମିତି ରହିବ, ରହିଲା ପରେ ତୁମର ତୀରଟି କ'ଣ ହେବ? ଏଇଠି ପ୍ରଥମେ ତଳକୁ ରହିବ, ଦେଇକି ଏଇଟା ଅଧା ଗାର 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 ଏମିତି ରହିବ। ରହିଲା ପରେ ଏକଟର ଗୋଟେ ତୀର ରହିବ, ଏଇଠି ଏଇ ଟାଇପ୍ର ରହିବ। ତାପରେ ତଳେ ଯୁକ୍ତ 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 ସବୁ ରହିବ ଚାରିଟା। ତ ଦେଖିବା ଯଦି କେଉଁଟା ତୁମର ସେଇଟା ହେଇଯିବ, କେଉଁଟା ହେବ? ଏଟା ତ ହେବନି, ବୁଝିପାରୁଛ ନାଇଁ? ଏଟା ହେବନି। ତାପରେ ଏଟା ବି ହେବନି। ଏଟା କେଉଁଟା ସେ ହେଇଛି? ତୁମର ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତୁମର ଅପସନ୍ 2 ହେବ ରାଇଟ୍ ଆନ୍ସର୍। ଏଟା ହେବନି, ଏଟା ଉପର ଆଡ଼କୁ ଯାଇଛି। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ, ଏଇଠି ଦେଇଛି BOOK, book ଲେଖା ହେଇଛି। ଯଦି ଆମେ ଦର୍ପଣ ପ୍ରତିବିମ୍ବରେ ଦେଖିବା ବା ଦର୍ପଣରେ ଦେଖିବା XY ଅକ୍ଷରେ ରଖିକି, ତାହେଲେ ତୁମକୁ କେରକ ଦେଖାଯିବ? କେଟା ଏଇ ଟାଇପ୍ର ଦେଖାଯିବ, ଦେଖାଯିବ କି ନାହିଁ? ତାପରେ ଓ ଗୁଡ଼ା ତ ସେମିତି ଓ ଦେଖାଯିବ। ଆଉ ବିଟା କେମିତି ଦେଖାଯିବ? ଏଇ ଟାଇପ୍ର ଦେଖାଯିବ। ଯଦି ଦେଖିବା ସେଇଟା ତୁମର କେଉଁଟା ହେବ? କେଉଁଟା ହେବ ପିଲାମାନେ? KOOB। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ 4। ବୁଝିଗଲ କି ନାହିଁ? ତୋର କେଉଁଟା ହେବ? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଏଟା ତ ହେବନି, ଏଟା ବି ହେବନି। ଏ ଦୁଇଟା ଭିତରେ ଦେଖ କେଉଁଟା ହେବ ତୁମର, କେଉଁଟା ହେବ? ଦୁଇଟା ସାରା ସେମ୍ ଦେଇଛି, ଯେଉଁଟା ଲେଖିଲେ ବି ଠିକ୍ ହେବ। ବୁଝିପାରିଲେ କି ନାହିଁ? ଦେଖ, ଦୁଇଟା ସାରା ସେମ୍ ଅଛି, ଯେଉଁଟା ଲେଖିଲେ ବି ଠିକ୍ ହେବ। ବୁଝିହେଲା କି ନାହିଁ? ତାପରେ ଏଇ ଚିତ୍ରକୁ ଆସ। ଏଇ ଚିତ୍ରରେ ଯଦି ଦେଖିବା, ଏଇ ଟାଇପ୍ର ଗୋଟେ ଚିତ୍ର ହେଇଛି, ଏରକ ହେବ। ହେଲା ପରେ ତୁମର ଟିକେ ବୁଝିଲେ ନା? ତାହେଲେ ଏଇ ଚିତ୍ରଟା ଏମିତି ହେବ, ହେବ କି ନାହିଁ? ହେଲା ପରେ ଏଇଠି ଏମିତି ହେବ, ତାପରେ ଏଇଟା ଏମିତି ହେବ। ହେଲା, ତାପରେ ଏକଡ଼କୁ ଥିଲା ନା, ତ କେଉଁଟା ହେବ ତୁମର? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ହେବନି ଆଉ କେଗୁଡ଼ା ଦେଖ, ଏଗୁଡ଼ା ଉଲ୍ଟା ପାଲ୍ଟା ଦେଇଛି, ଏଇଟା ହେବ କି? କୌଣସି ମ୍ୟାଚ୍ ଖାଉଛି କି? ତ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ କ'ଣ କହୁଛି। ଗୋଟେ ଆୟତ ଚିତ୍ର ଦେଇଛି, ଏକଟର ଛକି ଦେଇଛି। ଏଇଠି ଦେଖ ଛକି ଦେଇଛି, ଦେଇଛି କି ନାହିଁ?
ପ୍ରଥମ ଚିତ୍ରଟା ଛକି ଦେଇଛି ମାନେ ଏଇ କଡ଼ରେ ଆମର ଛକି ରହିବ। ଏଠି ନାହିଁ ମାନେ ଇଏ ହେବନି। ଏ କଡ଼ରେ ବି ଏଟା ବି ନାହିଁ। ଏଠି ଦେଖ ଯୁକ୍ତ ଦେଇଦେଇଛି, ବୁଝିହେଲା କି ନାହିଁ? ଏଇଠି ଦେଖ ଛକି ଅଛି, ଅଛି କି ନାହିଁ? ଟିକେ ଟିକେ ଖାଲି ବୁଦ୍ଧି ଖଟେଇକି ଦେଖିବ ଭଲସେ, ଦେଖିଲା ମାନେ ଅଟୋମେଟିକ୍ ତୁମର ହେଇଯିବ। ତାପରେ ଏଟା ସେଭଳିଆ କେଉଁଟା ହେବ? ଏଟା ତ ହେବନି, ଏଟା ହେବନି, ଏଟା ହେବନି। ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଦେଖୁନ, ବୃତ୍ତଟା ଏଇଭଳିଆ ଚିତ୍ରରେ ଅଛି ମାନେ ଆମକୁ ଏଇଭଳିଆ ହେବ। ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଲେଖା ହେଇଛି FRY, fry ଲେଖା ହେଇଛି, ହେଲା। ତାକୁ ଯଦି XY ଅକ୍ଷରରେ ଆମେ ରଖିବା ତ କେମିତି ଦେଖାଯିବ? ତ କେମିତି ଦେଖାଯିବ ପିଲାମାନେ? ତୁମର ୱାଇଟା ପ୍ରଥମେ କେଠି ରହିବ? ଏଇଠି ରହିବ। ୱାଇ ଏମିତି ରହିଲା, ତାପରେ ଆର୍ଟା ଏମିତି ରହିବ, ଉଲ୍ଟି ଯିବ, ଆଉ ଏଫ୍ଟା ଏମିତି ହେବ। ଯଦି ଦେଖିବା ଆମେ ସେଇଟା କେଉଁଟା? ଏଇଟା ପ୍ରଥମରେ ତୁମର ଅଛି, ଦେଖ, ଅଛି କି ନାହିଁ? ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମକୁ ଏମିତି ଗୋଟେ ଫୁଲ ଦେଇଛି। ଫୁଲ ଦେଇକି ଏଇ ଟାଇପ୍ର ଦେଇଛି ନା, ତମେ କେମିତି ହେବ ଫୁଲଟା? ଏମିତି ହେବ, ଏମିତି ହେବ ଫୁଲଟା। ଦେଇକି ସେ ଏପଟକୁ ଦେଇଥିଲା, ତାହେଲେ ଏପଟକୁ ହେଇକି ଏଇଠି ଦୁଇଟା ବିନ୍ଦୁ ରହିବ, ରହିବ କି ନାହିଁ? ରହିଲା ପରେ ଏଇଠି ତୁମର ଛକି ହେବ, ପଛପଟରେ ଛକି ହେବ। ତାହେଲେ କେଉଁଟା ହେବ ତୁମର? ଏଇଟା ତ ଆଗ ପଟରେ ଦେଇଛି, ହେବନି। ଏଇଟା ଆଗ ପଟରେ ଦେଇଛି, ଏଇଟା ହେବ ଯେ ଉଲ୍ଟା ହେଇଛି। ତ ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଯଦି ଦେଖିବା ଏଇ ଚିତ୍ରଟା ତୁମର କେଉଁଟା ହେବ? ଏଇଠି ଧଳା ଗାର ଅଛି ମାନେ ପ୍ରଥମେ ଧଳା ଗାର ହେବ। ଏଇଟା ତ ହେବନି, ଏ ଚିତ୍ର ହେବନି, ଏଠି ତ କଲର୍ ଅଛି। ତ ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ଭଲ ଭାବରେ ଦେଖ, ବୁଝିପାରିବ, ହେଲା। ଏଇଠି ଦେଖୁନ, ପ୍ରଥମେ ଧଳା ଗାରଟା ଥିଲା ମାନେ ଏଇଟା ଧଳା ଘରଟା, ତାପରେ ଏଠି ଗାର ଗାର ହେଇଥିଲା, ଏଇଟା ଗାରଟା, ତଳଟା ତ ଏଇଟା ତଳଟା। ବୁଝିଗଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ କିସ ଲେଖା ହେଇଛି? TBAT, TBAT। ଯଦି ଆମେ ତାକୁ ଦର୍ପଣରେ ରଖିବା XY ଅକ୍ଷରରେ, ଏଇଠି ଦର୍ପଣଟା ରଖିଲେ ଆମକୁ କେମିତି ଦେଖାଯିବ? ପ୍ରଥମେ ଟିଟା ଏମିତି ରହିବ, ତାପରେ ଏ ବି ସେମିତି ରହିବ, ରହିଲା ପରେ ବିଟା କ'ଣ ହେଇଯିବ? ଉଲ୍ଟିଯିବ, ଉଲ୍ଟା ଦେଖାଯିବ। ଆଉ ଟିଟା ଆମକୁ ସେମିତି ଟି ଭଳିଆ ଦେଖାଯିବ। ଯଦି ଦେଖିବା ଆମକୁ କେଉଁଟା ଦେଖାଯିବ, କେଉଁଟା ଦେଖାଯିବ ପିଲାମାନେ? ଅପସନ୍ 4 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତୁମର ଅପସନ୍ 4 ହେବ ରାଇଟ୍ ଆନ୍ସର୍। ସେହିପରି ଯଦି ବିରାଡ଼ି ଗୋଟେ ଦେଖିପାରୁଛ ନା ନାହିଁ? ବିଲେଇ ଗୋଟେ ଅଛି, ତାକୁ ଯଦି XY ଅକ୍ଷର ରଖିବା କେଉଁଟା ଦେଖାଯିବ? ଏଇଟା ତ ତୁମର ଏକରେ ଅଛି, ଆଉ ଏଗୁଡ଼ା ହେବନି। ଏଗୁଡ଼ା କ'ଣ ତା ଭଳିଆ ଦେଖାଯିବ ମିରରରେ? ଏଗୁଡ଼ା ଅଲଗା ଚିତ୍ର ଅଛି। ବୁଝିପାରୁଛ କି ନାହିଁ? ତ ଅପସନ୍ ଏ ହେଇଯିବ ବା 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଏଫ୍ ଗୋଟେ ଦେଇଛି, ଦେଇଛି କି ନାହିଁ? ଏଫ୍ ଦେଇ ଦେଇକି ତାହେଲେ ଏଫ୍ଟା ଏଇଭଳିଆ ଦେଖାଯିବ। ହେଲା ପରେ ଏଇଠି ଭିତରେ ଦୁଇଟା କଳା ବିନ୍ଦୁ ରହିବ। ତାହେଲେ କେଉଁଟା? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ତ ହେବନି କୌଣସି, ଗୁଡ଼ା ଉଲ୍ଟି ପୁଲ୍ଟିକି ଅଛି, ବୁଝିଲି? ତ ଅପସନ୍ 2 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଇଛି POOR, ପର୍ ମାନେ ଗରିବ। ଯଦି ଆମେ ଦେଖିବା କେଉଁଟା ହେବ ତୁମର? ଆର୍ଟା ପ୍ରଥମେ ଏମିତି ହେବ, ତାପରେ ଓ ଓ ହେବ, ତାପରେ ପିଟା ଉଲ୍ଟିଯିବ। କେଉଁଟା ତାହେଲେ ତୁମର? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ସେଭଳିଆ କ'ଣ କହିଛି ଦେଖିବା। ଗୋଟେ ତ୍ରିଭୁଜ ଦେଇଥିଲା, ଏମିତି ଦେଇଛି କି ନାହିଁ? ଦେଇକି ଟିକେ ଟିକେ ଏଇ ଟାଇପ୍ର ଦେଇଛି ତ୍ରିଭୁଜଟି ଏରକମ। ତ ଏଇଠି ପ୍ରଥମେ ଡି ଅଛି, ଡିଟା ଏମିତି ଅଛି, ତ କେମିତି ହେବ? ଉଲ୍ଟିକି ରହିବ ଏମିତି ଡି, ବୁଝିପାରୁଛ ନାହିଁ? ସିଟା ସେକଡ଼କୁ ଥିଲା ମାନେ ସିଟା ଏମିତି ଭିତର ଆଡ଼କୁ ରହିବ, ଏସ୍ଟା ତାପରେ ଉଲ୍ଟିଆ ରହିବ। କେଉଁଟା ତାହେଲେ ତୁମର? କେଉଁଟା ପିଲାମାନେ? ବୁଝିପାରୁଛ କି ନାହିଁ? କେଉଁଟା ହେଇଯିବ? ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ତା ଉପର ଆଡ଼କୁ ଅଛି, ଏଗୁଡ଼ା ହେବନି, ବୁଝିପାରୁଛନ୍ତି? ଏଠି ଡିଟା ସିଧା ଆଉ ସି ସିଧା ଦେଇଦେଇଛି, ହେବନି। ତ ଅପସନ୍ 1 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା କେଉଁଟା ହେବ? ଯଦି XY ଅକ୍ଷରେ ଆମେ ଦର୍ପଣଟେ ରଖିବା, ରଖିଲା ପରେ ତୁମର ଏଇ ଗୁଲେଇଟା ପ୍ରଥମେ ଏଇଠି ଦେଖାଯିବ, ଦେଖାଯିବ କି ନାହିଁ? ତାପରେ ଏ ଗୁଜିଆଟା ସିଆଡ଼କୁ ରହିବ, ଖାଲଟା ଏଇଠି ରହିବ। ରହିଲେ କେଉଁଟା ହେବ ତୁମର? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା କୌଣସି ଗୁଡ଼ା ହେବ ନାହିଁ, ବୁଝିପାରୁଛ ନି? ଦେଖୁନ, ଏଇ ଚିତ୍ରଟେ ହେଇଯିବ। ମୁଁ ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି। ଯଦି ତୁମେ ଏମିତି ବୁଝି ନ ପାରୁଛ, ଗୋଟେ ପେନସିଲ୍ ନେଇଥିବ ଏକ୍ଜାମକୁ, ପେନସିଲ୍ରେ କ'ଣ କରିବ ନା ସେଇ ଚିତ୍ର ଉପରେ ଡ୍ର କରିଦେବ। ଡ୍ର କରିକି ପଛପଟର ଉଲଟେଇବ, ଦେଖିବ ଯେଉଁ ଚିତ୍ରଟା ଦେଖାଉଛି ତୁମର ଏଇଟା ହେଇଥିବ। ବୁଝିଗଲା କି ନାହିଁ? ପେନସିଲ୍ ନେଇକି ଯିବ, ପେନସିଲ୍ ନେଇକି କ'ଣ କରିବ ନା ସେଇ ଚିତ୍ର ଉପରେ ଡ୍ର କରିଦେବ। ଡ୍ର କଲା ପରେ ପଛପଟର ଯେଉଁ ଛାପ ପଡ଼ିବନି କି, ସେଇ ଛାପଟା ଏମିତି ଦେଖିବ, ଦେଖିଲା ବେଳକୁ ତୁମର ରାଇଟ୍ ଆନ୍ସର୍ ସେଇଟା ହିଁ। ବୁଝିଗଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି କି ନା BHART ଦେଇଛି କି ନାହିଁ? ଯଦି ଦେଖିବା ତାହେଲେ କ'ଣ ହେବ? ପ୍ରଥମେ ଟିଟା ହେବ ତୁମର, ଏଇ କଡ଼ର ହେବ ନା। ପ୍ରଥମେ ଏଇଠି ଟିଟା ହେବ, ତାପରେ ଏଇଠି ଆର୍ ହେବ, ଉଲ୍ଟା ଆର୍, ତାପରେ ଏ, ତାପରେ ଏଚ୍, ତାପରେ ବିଟା ଉଲ୍ଟିଆ ବି ହେବ, ହେବ କି ନାହିଁ? ତ ଏଇଠି ପ୍ରଥମେ କ'ଣ ହେବ? ଟି, ତାପରେ ଆର୍ଟା ଏମିତି ଉଲ୍ଟା ହେବ, ତାପରେ ଏ, ତାପରେ ଏଚ୍, ତାପରେ ବିଟା ବି ମଧ୍ୟ ଉଲ୍ଟା ହେବ। ଯଦି ଦେଖିବା ସେଇଟା କେଉଁଟା ତୁମର? ଏଇଟା ତ ଟି ଆର୍, ଏଇଟା ସିଧା ସିଧା ଅଧେ ଦେଇଦେଇଛି, ଏଇଟା ତ ପୁରା ଉଲ୍ଟିଆ କରିଦେଇଛି। ଏଠି ତ ଟି ଆର୍ ଏ ହେବନି, ତ ଅପସନ୍ 4 ହେଇଯିବ ତୁମର ରାଇଟ୍ ଆନ୍ସର୍। ସେଭଳିଆ ଏଇଠି ଗୋଟେ ଚିତ୍ର ଦେଇଛି, ମାନେ ଏଇ ଦେଖ, କୋଣଟା ଏକଟରୁ ବାହାରିଥିଲା, ମାନେ କେଇଠି ବାହାରିବ? ଏଇଠିକି ବାହାରିବ। ଏଇଠି କେଉଁଟା ବାହାରିଛି? ତ ଅପସନ୍ 2, ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ ନା? ଏଇଠି ଶୂନଟା ଦେଖ ପ୍ରଥମେ ରହିବ, ତାପରେ ଏଇ ଯୁକ୍ତଟା ଏଇ କଡ଼କୁ ଅଛି, ଗୁଣନଟା ତଳେ ଅଛି। ବୁଝିହେଲା କି ନାହିଁ? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ କ'ଣ କରିଛି ନା, ଏମିତି ଗୋଟେ ପତ୍ର ଥିଲା, ଏଇଭଳିଆ ପତ୍ରଟେ ଅଛି। ତ ପତ୍ରଟା କ'ଣ ହେବ? ଗୋଜିଆଟା ଏଇ କଡ଼କୁ ରହିବ କି ନାହିଁ? ଏ ରକ ଟିକେ ଖାଲି ଏଇ ରକ ହେବ, ହେବ କି ନାହିଁ? ହେଲା ପରେ ଏକଡ଼ର ଏଠି ମଝିରେ ଗୋଟେ ଗାର, ତାପରେ ଏଇଠି ଏମିତି ହେବ ଦେଇକି ସେପଟରେ ଥିଲା ନା, ତ ଏଇଠି ହେବ। ତ କେଉଁଟା ତୁମର? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା କି ନାହିଁ? କେଉଁଟା ହେବ ତୁମର? ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା କି? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ଦେଖିବା କ'ଣ କହୁଛି ଆଉ। ତାପରେ ଏଇଠି ଦେଖ ଗୋଟେ ତ୍ରିଭୁଜ ଦେଇଛି। ତ୍ରିଭୁଜଟି ସିଧା ପ୍ରଥମେ ତୀରଟି ଏଇଠି ପାଖରେ ଅଛି, ମାନେ ତୀରଟି ଆମର କେଉଁଠି ହେବ? ପ୍ରଥମେ ଏଇ ପାଖରେ ହେବ। ବୁଝିଗଲାନି? ପ୍ରଥମେ ତ୍ରିଭୁଜଟି କରିବା। ତ୍ରିଭୁଜ କରିକି ତୀରଟି ଏଇଠି ପାଖରେ ରହିବ। ତାପରେ ଏଇଟା କଲର୍ ଅଛି, ଟିକେ ମୋଟା କଲର୍ ଅଛି, ଅଛି କି ନାହିଁ? ତାପରେ ଏଇପଟରୁ ତଳକୁ ତୀର ହେବ। କେଉଁଟା ହେବ ରେ ପିଲାମାନେ? ଏଟା ତ ତୀର ଉପରକୁ ଯାଇଛି, ହେବନି। ଏଟା ତଳକୁ ତୀର ଯାଇଛି, ହେବନି। ଏଟା ବି ତଳକୁ ଯାଇଛି, ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା? ଅପସନ୍ 1, 1 ହେଇଯିବ ରାଇଟ୍ ଆନ୍ସର୍। ସେଭଳି ଏଠି 9ଟା ଦେଇଛି, ଉଲ୍ଟା ଦେଲେ ଆମକୁ କେମିତି ଦେଖାଯିବ? ଏଇଭଳିଆ। କେଉଁଟା? ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ନା ବୁଝିପାରିଲନି? ଏଇଠି ଅପସନ୍ 1 ନା 3 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି ତଳେ ଦେଇଛି। ଦେଖ, ଏଇଠି ଲକ୍ଷ୍ୟ କରିବ, ଯେତେବେଳେ ବି କରିବ ଦେଖିବ ତୁମର ଏଇ ପଟରେ ଦେଇଛି ନା ତଳ ପଟରେ ଦେଇଛି। ବୁଝିପାରୁଛ ନାଇଁ? ଏଇଟା ତଳ ପଟରେ ଦେଇଛି। ତଳ ପଟରେ ଦେଇଛି ମାନେ ଚିତ୍ରଟି କେମିତି ହେବ? ଏରକ ହେଇକି ଏଇଠି ହେବ। ବୁଝିହେଲା କି ନାହିଁ? ତ କେଉଁଟା ହେବ? କେଉଁଟା ହେବ ପିଲାମାନେ? ତୁମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ଏଗୁଡ଼ା ତ ହେବନି, ଏଇଟା ହେବନି, ଏ ବି ହେବନି। ତ ଅପସନ୍ 1 ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଇଛି କ'ଣ? FAN। କ'ଣ ଦେଇଛି? FAN। ତ ଏନ୍ଟା କେରକ ହେବ? ପ୍ରଥମେ ଏରକ ହେଇକି, ଏରକ ହେଇକି, ଏରକ ହେବ। ରୁହ ଟିକେ ଖାଲି, ଏରକ ହେବ ମାନେ ଏଟା ଏରକ ରହିବ, ଏଫ୍ଟା ଏଇ ଟାଇପ୍ର ରହିବ। ତ ସେଇଟା କେଉଁଟା ଅଛି ତୁମର? ଏଠି ତ ଆଗେ ଏନ୍ ହେବା କଥା, ଉଲ୍ଟା ଏନ୍। ଏଇଠି ଦେଖ, ତୁମର ରାଇଟ୍ ଆନ୍ସର୍ ହେଇଯିବ ବି। ଏଗୁଡ଼ା ହେବନି, ଏଇଟା ଉଲ୍ଟି ହେଇଛି। ବୁଝିଗଲେ କି ନାହିଁ? ତୋର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଯଦି ଦେଖିବା, ଏଇଠି ଗୋଟେ ଜେଡ଼୍ ଅଛି। ଜେଡ଼୍ଟି କ'ଣ ହେବ? ଉଲ୍ଟିଆ ଜେଡ଼୍ ହେବ ଆମର। ଏରକ ହେଇକି ଏଇଠି ତୁମର ଗୋଲଟେ ରହିବ ପ୍ରଥମେ। ଏଇ କଟ ପ୍ରଥମେ ଗୋଲ ଥିଲା ନା, ତ ଏଟା ହେବନି, ଏଟା ବି ହେବନି, ବୁଝିଲନି? ତ ଏଇଠି ଗୋଲ ରହିବ, ଏଇଠି ଉପରକୁ ତୀର ରହିବ। ତ କେଟା? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଗଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଏମିତି ଗୋଟେ ବର୍ଗଚିତ୍ର ଅଛି। ତ ବର୍ଗଚିତ୍ରଟି କେମିତି ହେବ? ଏମିତି ହେଲା। ହେଲା ପରେ ତାକୁ ଚାରି ଭାଗ କରାହେଇଛି। ପ୍ରଥମେ କରାହେଇକି ଏପଟରୁ କଟା ହେଇଥିଲା, ମାନେ କେପଟୁ କଟିବ? ଏଇପଟରୁ। ତାପରେ ତୁମର ବୃତ୍ତଟି ଏଇଠି ଗୋଟେ ଧଳା ବୃତ୍ତ ରହିବ। କେଉଁଟା? ଏଠି ରହିଲେ ଏଇଠି ଗୋଟେ ଗାର ରହିବ। ବୁଝିପାରୁଛନ୍ତି? ଏଇଠି ବୃତ୍ତ ରହିବ, ଏଇଠି ଗାର ରହିବ। କେଉଁଟା? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଗୁଡ଼ା ହେବନି କୌଣସି ଗୁଡ଼ା। ବୁଝିହେଲାନି? ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଯଦି ଦେଖିବା, ଏଇଠି ଗୋଟେ ଦେଖ କ'ଣ ଦେଇଥିଲା। ଗୋଟେ ବର୍ଗଚିତ୍ର ଭିତରେ ମଝିରେ ଭାଗ କରିକି ତାପରେ ଏପଟକୁ ଗାରଟା ଥିଲା ନା, କେପଟକୁ? ଏପଟକୁ। ତାହେଲେ ତୁମର ପ୍ରଥମେ କ'ଣ ହେବ? ଏପଟେ ଗାର ହେବ, ତାପରେ ଏଇଠି ଏଇ ଟାଇପ୍ର ହେବ। ତାହେଲେ ସେଇଟା କେଉଁଟା? କେଉଁଟା ପିଲାମାନେ? ଏଇଟା ଦେଖ, ପ୍ରଥମଟା ଅଛି ଅଛି କି ନାହିଁ? ଏଇଟା ଦେଖ, ଏ କୋଣରୁ ଆଇଥିଲା ମାନେ ଏ ଉପରୁ ଆଇବ। ଏଇଟା ତଳ ପଟୁ ଯାଇଛି, ଏଇଟା ହେବନି, ଏଇଟା ତ ହେବନି। ଏଇଟା ଦେଖ, ବାହାର ପଟକୁ ପଳେଇଛି, ବୁଝିପାରୁଛ ନାଇଁ? ଏଠି ବି ହେବନି। ତାହେଲେ ରାଇଟ୍ ଆନ୍ସର୍ ତୁମର କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ରେ ଦେଖ କିସ ଦେଇଛି ନା ଇଙ୍କ ଦେଇଛି। କ'ଣ? ଇଙ୍କ, INK, Ink ମାନେ ଦୁଆ ତ ଜାଣିଛ। ତାକୁ ଯଦି ଆମେ XY ଅକ୍ଷରରେ ଦର୍ପଣଟି ରଖିବା ବା ଦର୍ପଣର ପ୍ରତିବିମ୍ବଟି ଆମକୁ କେମିତି ଦେଖାଯିବ? ଓଲଟା କେଟି ଦେଖାଯିବ। କେଟି ଦେଖାଇକି ତାପରେ ଏନ୍ଟି ଏଇଭଳିଆ ଦେଖାଯିବ, ତାପରେ IT ଦେଖାଯିବ ଏମିତି। ତାହେଲେ କେଉଁଟା ଆଗେ କେ ରହିବ? ଏଟା ତ ହେବନି, I ଦେଇଦେଇଛି ଆଗେ। ଏଇ ତିନିଟା କେରୁ ପ୍ରଥମେ କେଟା ତ ଠିକ୍ ଅଛି ସବୁଗୁଡ଼ାର, ଅଛି କି ନାହିଁ? ତାପରେ ଏନ୍ଟି ଦେଖ, ପ୍ରଥମେ କେ କଡ଼ରୁ ଉପରୁ ଏମିତିକା ରହିଥିଲା, ତ ଏମିତି ହେବ ତଳକୁ, ବୁଝିପାରିଲେନି? ତାପରେ I ହେବ। ଏଇଟା ତ ଆମେ ଯେମିତି ଏନ୍ ଲେଖୁଛେ ସେରକ ଲେଖିଦେଇଛି। ଏଇଟା ମଝିରେ I ଦେଇଦେଇଛି, ତ ଏଠି ହେବନି। ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯଦି ଦେଖିବା, ଏଠି ଦେଖ, ଏଇ କଡ଼ରେ ତୁମକୁ ଯୁକ୍ତ ଥିଲା ମାନେ ପ୍ରଥମେ କେ କଡ଼ରେ ହେବ? ଏଇଠି ଯୁକ୍ତ ହେବ, ବୁଝିପାରୁଛ ନାଇଁ? ପ୍ରଥମେ ବୃତ୍ତଟା ଏମିତି ରହିବ, ରହିକି ଏଇଠି ଯୁକ୍ତ ହେବ, ଯୁକ୍ତ ହେବ ନାହିଁ, ଗୁଣନ ଏକଡ଼ରେ ରହିବ, ଏଠି ବିୟୋଗ ହେବ, ଏଠି ହରଣ ରହିବ। ତ କେଉଁଟା? ଉପରେ ବିୟୋଗ, ଉପରେ ବିୟୋଗ ଦେଖ, ଏଇଟା ଏଥିରେ ହରଣ ଦେଇଛି, କଟିଯିବ। ଉପରେ ବିୟୋଗ, ଉପରେ ଦୁଇଟା, ଏଇ ଦୁଇଟା, ତାପରେ ହରଣ ତଳେ ତଳେ ଦେଖ। ତାପରେ ତୁମର ଏଇ କଡ଼ରେ ଯୁକ୍ତ ଦେଇଥିଲା ମାନେ ଯୁକ୍ତ କେଇଠି ହେବ? ଏଇଟା ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଗୁଣନ ଦେଇଦେଇଛି, ହେବ ନାହିଁ, ବୁଝିପାରିଲ କି ନାହିଁ? ତ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯଦି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ, ନେକ୍ସଟ କ୍ୱେଶ୍ଚନ୍ରେ ଦେଖ, ଗୋଟେ ଚତୁର୍ଭୁଜ ଦେଇଥିଲା, ଦେଇକି ତା ଭିତରେ କ'ଣ ଅଛି? ଏଇଠି ଦେଖ, ତୁମର ଶୂନ୍ୟଟେ ଅଛି, ଶୂନ୍ୟ ହେଇକି ତ୍ରିଭୁଜ, ଅର୍ଥାତ୍ ଏରକ ଯିବ, ଏଇଠି ତୀର ରହିବ, ବୁଝିପାରୁଛ ନାହିଁ? ଏଇଠି ତୁମର ଶୂନ୍ୟ ରହିବ, ରହିବ କି ନାହିଁ? ବା ଧଳା ଶୂନ୍ୟଟେ ରହିବ, ବୁଝିହେଲା? ତାପରେ ଏପଟରେ ତୁମର ଏମିତି ଗୋଟେ ତୀର ରହିବ, ରହିକି ଏଠି କଳା ଶୂନ୍ୟଟେ ରହିବ, ବୁଝିହେଲା କି ନାହିଁ? ଅର୍ଥାତ୍ ଏଇ କଳା ଶୂନ୍ୟଟା ତଳେ ରହିବ। ତଳେ ଯଦି ଦେଖିବା ଆମେ, ଏଇ କଡ଼ର କେଟା ଏଇଟା ଗୋଟେ ଅଛି, ଉପରେ ଧଳାଟି ଅଛି, ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ତ ହେବନି କୌଣସି ଗୁଡ଼ା, ବୁଝିପାରୁଛ ନି? ତ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି କ'ଣ ନା ଗୋଟେ ଏକ୍ସ ଦେଲା, ଗୋଟେ ଏମିତି ଗାର ଗାର ଦେଇଛି, is equal to ଦେଇଛି ସି। ଯଦି ଆମେ ତାକୁ XY ଅକ୍ଷରରେ ଦର୍ପଣଟି ରଖିବା, ତାହେଲେ ସିଟା ପ୍ରଥମେ କେମିତି ହେବ? ଏମିତି ହେବ, ସମାନ ତ ସମାନ ରହିବ। ତାପରେ ଶୂନ୍ୟଟେ ହେବ। ଶୂନ୍ୟ ହେଲା ପରେ ଏପଟକୁ ଗାର ଥିଲା ନା, ତ କେପଟକୁ ଗାର ହେବ? ଗାର ଗୁଡ଼ା ଏଇପଟକୁ ହେବ, ହେବ କି ନାହିଁ? ତାପରେ ଏକ୍ସଟି ସେଇଭଳିଆ ଏକ୍ସ ରହିବ। ଯଦି ଦେଖିବା ସେଇଟା କେଉଁଟା ପିଲାମାନେ? ତୁମର ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଏଟା ହେବନି, ଏଠି ଦେଖ ସିଧା ସିଧା ଗାର ଦେଇଛି, ଏଟା ହେବନି, ବୁଝିପାରିଲ ନାହିଁ? ତାପରେ ଏଟା ଏକଟର ଜେରକ ଗାର ଦେଇଥିଲା, ଏଠି ବି ସେଇର ଗାର ଦେଇଛି, ଏଟା ବି ହେବନି, ବୁଝିପାରୁଛ ନାହିଁ? ଏଠି ତ କଳା ଗାର ଦେଇନାହିଁ, ତ ଅପସନ୍ କ'ଣ ହେବ? ଡି ହେଇଯିବ ତୁମର ରାଇଟ୍ ଆନ୍ସର୍, ବୁଝିଲାନି? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ରେ ସେଇଭଳିଆ କ'ଣ ହେଇଛି ଦେଖିବା। ଏଠି ଦେଖ, ପ୍ରଥମେ ଏଇଠି ଶୂନ୍ୟଟା ଅଛି ମାନେ ତୁମର ଏଇ କଡ଼ରେ ଶୂନ୍ୟଟା ରହିବ, ଅଛି। ତାପରେ ଏଠି ଗୁଣନ ଅଛି ମାନେ ଏଠି ଗୁଣନ ରହିବ, ଅଛି। ତାପରେ ଏଠି ସମାନ ସମାନ ଗାର ଦେଇଥିଲା ମାନେ ଏଠି ବି ଗାର ଅଛି, ଅଛି। ଏଠି ଧଳା ଅଛି ମାନେ ଏଠି ଧଳା ଅଛି, ଏଠି ତ ହେଇଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ତ ହେବନି ଆଉ। ଏଠି ଦେଖ, ଶୂନ୍ୟ ଏଠି ହେବା କଥା, ବୁଝିହେଲା କି ନାହିଁ? ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ଆଉ କୌଣସି ଗୁଡ଼ା ହେବନି। ତାପରେ ଯଦି ଦେଖିବା, ଏଠି କ'ଣ ହେବ? ତ୍ରିଭୁଜଟି ତୁମର ଏମିତି ପ୍ରଥମେ ରହିବ, ତାପରେ ଉପରକୁ ତ୍ରିଭୁଜ ରହିବ, ତାପରେ ତଳକୁ ତୀର ରହିବ, ତାପରେ ଉପରକୁ ତୀର ରହିବ। କେଉଁଟା ପିଲାମାନେ? ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ବୁଝିପାରୁଛନ୍ତି? କେଉଁଟା ଅପସନ୍? ନା, ଅପସନ୍ ବି ନୁହେଁ। ପ୍ରଥମେ ତୀରଟି ତ୍ରିଭୁଜଟି ତଳକୁ ରହିବ, ତାପରେ ଏଇଟା ତଳକୁ ରହିବ, ତାପରେ ଉପରକୁ ରହିବ, ତାପରେ ତିଳ ତଳକୁ। ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ଏଗୁଡ଼ା ହେବନି। ଏଇଟା ଦେଖ, ତଳକୁ ଦେଇଥିଲା, ଇଏ ଉପରକୁ ଦେଇଛି, ଇଏ ବି ଉପରକୁ ଦେଇଛି। ଏଠି ତ ତୀର ଗୁଡ଼ା ଏକଟରୁ ଫାଷ୍ଟ ଦେଇଦେଇଛି, ହେବନି। ତ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଲେଖିଥିଲା BEND, bend. ଯଦି ଆମେ ତାକୁ XY ଦର୍ପଣରେ ଦର୍ପଣ ପ୍ରତିବିମ୍ବରେ ଦେଖିବା, ତ ପ୍ରଥମେ କିସ ରହିବ? ଏମିତି ଡିଟା ରହିବ, ତାପରେ ତୁମର ଏନ୍ ଟି, ରୁହ ଟିକେ, ପ୍ରଥମେ ଡିଟା କେମିତି ରହିବ? ଏମିତି ରହିବ, ତାପରେ ଏନ୍ ଟି ଏମିତି ରହିବ, ତାପରେ ଇଟା ଏଇପଟକୁ ରହିବ, ରହିବ କି ନାହିଁ? ତାପରେ ବିଟା ଏମିତି ରହିବ, ରହିବ କି ନାହିଁ? ତ କେଉଁଟା ହେବ? ଏଟା ତ ହେବନି। ଏଠି ମଝିରେ ଭଲ ଏନ୍ ଦେଇଦେଇଛି, ଏଠି ଡି ସିଧା ଦେଇଦେଇଛି, ଏଠି ବି ସିଧା ଦେଇଦେଇଛି। ତ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ଦେଖୁନ, ଏଇ ଡିଟା ଏଇଟା, ଏଇ ଏନ୍ଟା ଏଇଟା, ଏଇ ଇଟା ଏଇଟା, ଏଇ ବିଟା ଏଇଟା। ବୁଝିହେଲା କି ନାହିଁ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖ, ଏଇଠି ଗୋଟେ ବର୍ଗଚିତ୍ର, ମାନେ ପ୍ରଥମେ କେଇଠି ରହିବ ବର୍ଗଚିତ୍ର? ଏଇଠି ରହିବ। ତାପରେ ମଝିରେ ଯୁକ୍ତ ରହିବ, ତାପରେ ତ୍ରିଭୁଜଟି ଏମିତି ରହିକି ଉପରେ ଗାର, ତଳେ ଗାର, ବୃତ୍ତ। ବୁଝିହେଲା କି ନାହିଁ? ତ କେଉଁଟା ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଟା ଦେଖ, ଫୁଲ୍ ଯୁକ୍ତ ଦେଇଦେଇଛି, ମାନେ ଏପଟ ସେପଟ। ଏଠି କ'ଣ ଟଚ୍ କରିଥିଲା କି? କରିନଥିଲା ନା। ତ କେଇଟା ହେବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଠି ତ ପ୍ରଥମେ ତ୍ରିଭୁଜ ଦେଇଛି, ହେବନି। ଏଇଟା ତ ଉଲ୍ଟା, ସମ୍ପୂର୍ଣ୍ଣ ଅଲଗା, ଚିତ୍ର ସହିତ କୌଣସି ସମ୍ପର୍କ ନାହିଁ। ତ ଅପସନ୍ ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ନା CROP, crop. ବୁଝିଲା ନାହିଁ? କ୍ରପ୍ ଆମେ ଯଦି ଏକ୍ସ ୱାଇ ଅକ୍ଷର ରଖିବା, ତାହେଲେ ପିଟା ଆମକୁ ଏମିତି ଦେଖାଯିବ, ଓଟା ସେଇଭଳି ଦେଖାଯିବ, ଆର୍ଟା ବି ଉଲ୍ଟା ଦେଖାଯିବ, ସିଟା ଏଇ ଟାଇପ୍ର ଦେଖାଯିବ। ଯଦି ଦେଖିବା, ଏଇଟା ଆମର କେଉଁଟା ଅଛି? ଏଠି ତ ଭଲ ପିଟା ଦେଇଦେଇଛି, ହେବନି। ଏଠି PORC, ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଠି ଦେଖ, ସିଟା ଭଲ ଦେଇଦେଇଛି, ହେବନି। ହେବ କି? ଏଠି ଦେଖ, CR, ଏଠି ଆର୍ ଆ ମଝି ଘିନି ଆଣିଛି, ଏଠି ତ ଓ ହେଇଥାନ୍ତା। ତ ପି ଏମିତି ଉଲ୍ଟା ଓ, ଏଠି ଆର୍, ଏଠି ଉଲ୍ଟା ସି, ଏମିତି। ତ ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଯଦି ଦେଖିବା, ତୁମର ଏଇ କୋଣରେ ରହିଥିଲା ନା କଳା ତା ଗୋଟେ, ତ କେଉଁ କୋଣରେ ରହିବ? ତା ଅପୋଜିଟ୍ କୋଣରେ, ଅର୍ଥାତ୍ ଏକଟରେ ରହିବ। ରହିବ କି ନାହିଁ? ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ଦେଖ, କୌଣସି ଗୁଡ଼ା ହେବନି। ହେବ କି? ଦେଖିନ, ତୁମର ଏଠି ଏଇଟା ମାନେ ଏଠି ରହିଲା, ତାପରେ ଏଟା ମାନେ ପାଖରେ, ଏଇ ପାଖରେ ରହିବ। ରହିବ କି ନାହିଁ? ତାପରେ ଏଇଟା, ତାପରେ ଏମିତି ଗୋଟେ ଚାପ କରିଥିଲା, ଏଇଟା ଚାପଟେ ହେଇଛି କି ନାହିଁ? ତ ଅପସନ୍ ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଯିବା, ଗୋଟେ ବ୍ୟାଟ୍ ଦେଇଛି। ବ୍ୟାଟ୍ଟି ଏମିତି ଥିଲା, ତ କେଉଁ ପଟକୁ ହେବ? ଏପଟକୁ ହେବ। ଦର୍ପଣରେ ଦେଖିଲେ ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଗୁଡ଼ା ତ ହେବନି, ବୁଝିପାରୁଛନ୍ତି? ତ ବ୍ୟାଟ୍ଟା ପ୍ରଥମେ ଏପଟକୁ ବ୍ୟାଟ୍ଟା ରହିବ ନା, ଏଇ କୋଣ ଆଡ଼କୁ। କୋଣ ଆଡ଼କୁ ବ୍ୟାଟ୍ ରହିଲେ ତୁମର କେଉଁଟା ଅଛି? ଏଇଟା ତ, ବୁଝିପାରୁଛ ନା? ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସେଇଭଳିଆ ଏଇଠି ଗୋଟେ ଇ ଭଳିଆ ଦେଇଛି। ଇଟା ହେଲେ ତୁମର କେଉଁ ଭଳିଆ ରହିବ? ଇଟା ଟିକେ ହେଲେ ଏଇଟା ଏଇ ଟାଇପ୍ର ହେଇଯିବ। ହେଲା ପରେ ଏମିତି ହେଇକି ଚାପଟେ ଏପଟକୁ ଥିଲା ନା, ତ ଏମିତି ଚାପ ରହିବ, ଏଇଠି ତୀର ରହିବ, ଏଠି ସବୁ ବାହାର ଆଡ଼କୁ ତୀର। ତ କେଉଁଟା? ଏଠି ଭିତରକୁ ତୀରଟା ହେବା କଥା, ହଁ କି ନାହିଁ? ତୁମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଠି ଦେଖ, ଚାପଟା ବାହାର କଡ଼ରେ ଥିଲା, ଏଠି ଭିତର କଡ଼ରେ ଦେଇଛି। ଏଠି ଚାପ ଭିତରେ ଦେଇଛି, କିନ୍ତୁ ଏ ତୀର ଦୁଇଟା ବାହାର କଡ଼କୁ ଥିଲା, କିନ୍ତୁ ଏକଡ଼କୁ ଦେଇଦେଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଠି ତୁମର 46ଟି କ୍ୱେଶ୍ଚନ୍ ସରିଗଲା। ଭାବୁଛି ଏହି ଟପ୍ 40 କ୍ୱେଶ୍ଚନ୍ ତୁମକୁ ଭଲ ଲାଗିଥିବ, କ୍ଲାସ୍ ଭିଡ଼ିଓଟି ମଧ୍ୟ ବହୁତ ଭଲ ଲାଗିଥିବ, କାରଣ ଏଇ ଭିତରେ କାଲି ତୁମର ଏକ୍ଜାମ୍ରେ ପଡ଼ିଥିବ। ଯିଏ ଏଇ ଭିଡ଼ିଓଟି ଦେଖିକି ଯାଇଥିବ, କାଲି ସିଏ ଆସିକି ଦେଖିକି ମୋତେ କହିବ, ସାର୍, ନିହାତି ପଡ଼ିଥିଲା ଏଇ କ୍ୱେଶ୍ଚନ୍। ଏବଂ ଯିଏ ଦେଖିକି ଯାଇଥିବ, ତାକୁ ଯାଇକି ଚିତ୍ର ଦେଖିଲା ମାନେ ତାକୁ ଏଗୁଡ଼ା ସବୁ ମନେ ପଡ଼ିଯିବ। ବୁଝିପାରୁଛ ନା? ତେଣୁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ତୁମରି ମାନଙ୍କ ପାଇଁ ମୁଁ ହିଁ ଭିଡ଼ିଓ ବନାଉଛି। ଆଉ ତୁମେ ଯଦି ନ ଦେଖିବ କ'ଣ ହେବ? ତୁମେ ଦେଖ, କିଛି ନଲେଜ୍ ଜ୍ଞାନ କର, ହେଲା। ଦେଖିକି ଯେଉଁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ହେଲା, ବେଲ୍ ଆଇକନ୍ ବଜେଇକି, ଯାହାଫଳରେ କି ମୋତେ ଭିଡ଼ିଓ ଗୁଡ଼ା ଆଉ ଆଗକୁ ତୁମ ପାଇଁ ବନେଇଦେ ଭଲ ଲାଗିବ। ବୁଝିପାରୁଛ ନାଇଁ? ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ରହୁଛି।